ବନତୁଳତନୁଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସନ୍ନं ନିଧଗଞ୍ଜଲଭଦं ମଧୁ ବ୍ୟାଲୁଳଗଣ୍ଡସ୍ଥଳं ଯନ୍ତାଘାତଂ ବିଦାରିତା ବସୁମତୀ ସିନ୍ଦୁର ଶୋଭାକରं ବନ୍ଦେ ସୁଧା ସୁତଂ ଗଣପତି ସିଦ୍ଧିପ୍ରଦं। ରାମ ଲକ୍ଷ୍ମଣ ପୂର୍ବଜं ରଘୁବୀରं ସୀତାପତିं ସୁନ୍ଦରं କାକୁସ୍ଥ କରୁଣାକର ଗୁଣନିଧିं ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧ ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକं ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ की जय, मर्यादा पुरुष राम नारायण की जय, लक्ष्मण की जय, भरत लाल की जय, शत्रुघ्न लाल जी की जय, सीता देवी की जय, संकट मोचन हनुमान जी की जय, 33 कोटी ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କୃଷ୍ଣ ଭଗବାନଙ୍କ ନାତି ଅନିରୁଦ୍ଧ ବାଣାସୁର ପୁରରେ ଉଷାବତୀ ସହିତ ସାରା ରାତି ପ୍ରେମାଳାପ କରି ଦିନ ଆସିକି ବହୁତ 8ଟା 9ଟା ହେଲାଣି, ଥକାରେ ଶୋଇଛନ୍ତି। ଆଉ ଦାସୀ ଆସିକି ଦେଖିକି ଆଶ୍ଚର୍ଯ୍ୟ, କହିଲା ମୁଣ୍ଡ କାଟିଦେବ ରାଜା। ସାଙ୍ଗେ ସାଙ୍ଗେ ଯାଇ କହିଲା କୁଭାଣ୍ଡ ମନ୍ତ୍ରୀ କି ନିର୍ଦ୍ଦେଶ ଦେଲା, କହିଲା ଯା ଆଗେ ତା ମୁଣ୍ଡ କାଟ, ତାପରେ ଯାହା ହବ ହବ। ଯୋଉଠି କୃଷ୍ଣ ଭଗବାନଙ୍କ ନାତି ସିଏ, ତା ମୁଣ୍ଡକୁ କୁଭାଣ୍ଡ ମନ୍ତ୍ରୀ କେତେକର କାଟିବ। ଯାଇକି ପହଞ୍ଚିଗଲା, ଦେଖି ଦେଇକି ତାର ଅଧେ ଚାଲିଗଲା ମନରୁ ରାଗ। କହିଲା ସୁନ୍ଦର ପୁରୁଷ ଇଏ, ଉଷାକୁ ତ ଠିକ ଯୋଗ୍ୟ, ଯଦି ବିବାହ କରନ୍ତା ରାଜା ବହୁତ ସୁନ୍ଦର ହୁଅନ୍ତା, ଯୋଗ୍ୟ ପାତ୍ର, ଉଷା ତା ଆଗରେ କିଛି ନୁହେଁ। ଏକଥା ଚିନ୍ତା କରି ଯେତେବେଳେ ରାଜା ପଠେଇଛି କଲା ଯୁଦ୍ଧ। ଭଗବାନ କୃଷ୍ଣଙ୍କ ନାତି ଯୁଦ୍ଧରେ ତାକୁ ପାରିବ? ମର୍ଡର ହେଲା। ଯାଇକି ଚାରମାନେ ଯାଇକି କହିଲେ, ରାଜାକୁ କହିଲେ ତୋର ମନ୍ତ୍ରୀ ତ ମନ୍ତ୍ରୀ କି ମାରିଦେଲା। ସେତେବେଳକୁ ଜାଣିନି, ସେ ଜାଣିବ କାହିଁକି, ଭାରି ପାୱାରିଆ ରଜା। କହିଲା ହଉ, ଗଲା, ରାଗ ବଢ଼ିଗଲା ତା ପାଇଁ ଗୋଟେ, ତୁ ମାରିଦେବୁ ନା ଆସିକି ମୋ ଝିଅ ପାଖରେ ଆସିକି ରହିଛୁ, ତୁ ମୋ ମନ୍ତ୍ରୀଟାକୁ ମାରିଦେବୁ। ରାଗ ଜର୍ଜରିତ ହେଇକି ଆଇଲା। ଆସିକି ଘୋରତର ଯୁଦ୍ଧ କଲା। ବହୁତ ଜାଣିଛି ଯୁଦ୍ଧ ବିଦ୍ୟା ତାକୁ ବହୁତ ମାଲୁମ ଅଛି, ତଥାପି ଅନିରୁଦ୍ଧ କୁ ଯୁଦ୍ଧରେ ପାରୁନି। ନାଗଫାସ ଅସ୍ତ୍ର ମାରି ପୁରା ଦେହଟାକୁ ଗୁଡ଼େଇ ଗାଡ଼େଇ ଦେଲା। ଗୁଡ଼େଇ ଗାଡ଼େଇ ଦେଲା ପରେ ଆଉ କ'ଣ କରିବ, ନାଗଫାସ ଅସ୍ତ୍ର ତ କାହାକୁ ଛାଡ଼ିବନି। ସେତେବେଳେ ପଡ଼ିଗଲେ ଅନିରୁଦ୍ଧ, ପଡ଼ିଗଲେ। ପଡ଼ିଗଲା ପରେ ଉଷା ଥିଲେ ଛାତ ଉପରେ, କିଏ ହେଲା କିଏ ହେଲା ବୋଲି ହାଉଳି ଖାଇକି ଆସିକି ପଡ଼ିଗଲେ ଆସିକି ଅନିରୁଦ୍ଧ ଉପରେ। ବହୁତ ବିଳାପ କଲେ, କାଲି କେତେ ମୋତେ ଖୁସି ନ କରିଥିଲ, ତୁମେ ସ୍ୱର୍ଗର ଯୁବତୀ ପାଇଥାନ୍ତ। ପରିଚୟ ଦେଇଦେଇଛି, ବାପା ସିନା ଜାଣିନି।
ଝିଅକୁ ପରିଚୟ ଦେଇଦେଇଛି। ଝିଅ ଶୁଣି, ଉଷା ଶୁଣିକି ଆନନ୍ଦ, ଯାଉ ଭଗବାନଙ୍କ ଘରେ, ଚକ୍ରଧାରୀ ଘରେ ମୁଁ ବୋହୂ ହେଇକି ଯିମି, କେତେ ଆନନ୍ଦ ମନରେ। ବହୁତ ବିଳାପ କଲା। ସେଣେ ନାରଦ ଖେଳ ତ ଲଗାନ୍ତି, ଅନିରୁଦ୍ଧକୁ ଆଉ ପାଉନାହାନ୍ତି। 2 ଦିନ ହେଲା ଆଉ ପାଉନାହାନ୍ତି। ସକାଳୁ ଆସିକି ପଳେଇ ଆସିକି ଅନିରୁଦ୍ଧ ତାଙ୍କର ଉଷା ପାଖରେ ଅଛନ୍ତି। ସେଠି ଚହଳ ପଡ଼ିଗଲାଣି, ଅନିରୁଦ୍ଧ ଗଲେ କୁଆଡ଼େ? ବହୁତ ମନ ଦୁଃଖରେ ଥାଆନ୍ତି। ନାରଦ ଯାଇକି ପହଞ୍ଚିଲେ। କୃଷ୍ଣ ଭଗବାନ କହିଲେ, ନାରଦ, ଏ ଅପୂର୍ବ ସମୟରେ କହିଲେ, ତମେ ଏଠି ଆନନ୍ଦରେ ଖାଇ ପିଇକି ଅଛ, ତମ ନାତି ସେଠି ବନ୍ଧା ହେଇକି ପଡ଼ିଛି। କୋଉଠି? କହିଲା, ବାଣାସୁର ଘରେ ଗୋଟେ ରାକ୍ଷସ, ତା ଝିଅଟା ଟିକେ ଭାରି ସୁନ୍ଦରିଆ। ଆଗରୁ ତ ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ ନିଶ୍ଚିତ ଭାବରେ, ବାଣାସୁର ସେ ଗୋଟେ ଶିବଙ୍କ ଭକ୍ତ। ଆଉ ଆଗରୁ ବହୁତ ଥର ହେଲାଣି, ଆଗରୁ ଥରେ ଯାଇଥିଲେ ଅନିରୁଦ୍ଧ, ଆଉ ନାରଦ ଥରେ ବାଣାସୁର କନ୍ୟାକୁ ଦେଖିକି ଆସିଥିଲେ। କହିଲା, ଏଇ ଅନିରୁଦ୍ଧଟାକୁ ସେଇଠି ନେଇକି ଜୁଟେଇଦେଲେ ହୁଅନ୍ତା, ଆକୁ ତାକୁ ଯେମିତି ଠିକ ମାନନ୍ତା। ଆଉ ସିଏ କେତେ ଫେଣ କରିଥିଲେ। ଥରେ ଚାଲିଗଲେ, ରାତିରେ ରାତିରେ ଯାଇକି ରାତିରେ ରାତିରେ ପଳେଇ ଆସିଥିଲେ। ଓ ଉଷାକୁ ଆଉ ସେଇଦିନ କତିରୁ ଅନ୍ନ ଜଳ ବିସ୍ମିତା। କହିଲେ, ସେଇ ସୁନ୍ଦର ପୁରୁଷ ମୋର ଦରକାର। ତାପରେ ତାର ଗୋଟେ ସଖୀ ଥିଲା, ସେ ସଖୀ ବ୍ରହ୍ମାଣ୍ଡ ଯାକର ଚିତ୍ରପଟ ତା ପାଖରେ ଅଛି। ଇଏ ତାର ଉଷା ତାର ପାଗଳି। କହିଲା, ତୁ ବ୍ୟସ୍ତ ହୋନା, ମୁଁ ତତେ ଖବରଟା ଦେମି, ସେ କିଏ ତା ପରିଚୟ ଦେଇଦେଲେ ତାପରେ ଖୋଜିବା। ଆଉ ତାକୁ ସବୁ ଫଟୋ ଆଙ୍କିକି ଦେଲା, ସବୁ ଫଟୋ ଆଙ୍କିକି ଦେଲା କୃଷ୍ଣଙ୍କ ପରିବାର। ସେ ଚାରିଆଡ଼େ ଆଣିକି ଦଉଛି, ଦେଖିଲା ବେଳକୁ ଅନିରୁଦ୍ଧ ମୂର୍ତ୍ତି ଉଷା ଦେଖିବାକୁ ପାଉନି। ଯାହା ହଉ, ଯୋଉ 2-4 ଘଣ୍ଟା ଦେଖି ତ ପାଉନି। ଯାହା ହଉ, ସବୁ ପୁରା ପୃଥିବୀ ସାରା ସବୁ ଦେଖି ଦେଖିକି ଯେତେବେଳେ କୃଷ୍ଣଙ୍କ ବଂଶଧର ଫଟୋ ଆଙ୍କିଛି, ଅନିରୁଦ୍ଧ ମୂର୍ତ୍ତି ତା ଦେହରେ ଅଛି। ଦେଖିକି ଆନନ୍ଦ ହେଇଗଲା, ବିଭୋର ହେଇଗଲା ଉଷାବତୀ। କହିଲା, ଏଇ ହଉଛନ୍ତି, ଏଇ ଆସିଥିଲେ, ମୋର ଦେଖା ହେଇଥିଲେ। କହିଲା, ତୁ କାହିଁକି ଆଶା କଲୁ ବାମନ ହେଇକି? ତୁ ଗୋଟେ ଅସୁର ରାଜାର କନ୍ୟା, ସିଏ ଭଗବାନଙ୍କ ନାତି, ଶଙ୍ଖଧାରୀର ନାତି, ହଁ ହେଇପାରିଲା ଭଳିଆ ମତେ ଲାଗୁନି। କହିଲା, ତାହେଲେ ମୁଁ ଆଉ ଜୀବନ ରଖିବିନି ଯଦି ତାଙ୍କୁ ନ ପାଇବି। ଏରକମ ଥାଆନ୍ତି। ଦିନେ ନାରଦ ଆସିଲେ। ନାରଦ ଆସିଲେ, ଉଷା ଲମ୍ବଲାଙ୍ଗ ପଡ଼ିଗଲା ନାରଦଙ୍କ ପାଦ ତଳେ। କହିଲେ, ପ୍ରଭୁ, ଆଉ କହିଲେ, ମୁଁ ଜାଣିବ। ନାରଦଙ୍କୁ କ'ଣ ଅଜଣା? କହିଲେ, ଜାଣିପାରୁଛି ମନର କଥା। କହିଲେ, ଆଉ ଟିକେ ଭେଟାନ୍ତୁ। ହଁ, ଟିକେ ଭେଟେଇ ଦବା। ଆଉ ପହଞ୍ଚିଗଲେ ଯାଇକି ଦ୍ୱାରକାରେ। ଦ୍ୱାରକାରେ ଭଗବାନ କୃଷ୍ଣ ଦେଖିଛନ୍ତି। କହିଲେ, କ'ଣ ଅନିରୁଦ୍ଧ ଆଡ଼େ ଗଲା? ଏତେ ଆଉ ନଜର କରନ୍ତିନି। ସେ ରାଣୀଙ୍କ ପାଖକୁ ଯାଆନ୍ତି, ଅନିରୁଦ୍ଧ ପାଖକୁ ଯାଆନ୍ତି, ପୁଅଙ୍କ ପାଖକୁ ଯାଆନ୍ତି। କେତେ ପୁଅ ତ ଆପଣମାନେ ଜାଣିଥିବେ କୃଷ୍ଣଙ୍କର। ଆଉ ଯାଇକି ଅନିରୁଦ୍ଧକୁ ଚୁପଚାପ କହିଦେଲେ, କହିଲେ, ତୁ ସେ ଉଷାପୁରକୁ ଯାଇଥିଲୁ? କହିଲା, ମୁଁ ଯାଇଥାନ୍ତି କାହିଁକି? ଆପଣ ବିଭୂତି ଦେଇଥିଲେ ବୋଲି ଯାଇଥିଲି ନା। ଆଉ କହିଲା, ଫେର ଥରେ ବିଭୂତି ନେ, ଆଉ କିଛି ଅସୁବିଧା ହବନି, ତୁ ଚାଲ ମୋ ସାଙ୍ଗରେ। ସାଙ୍ଗେ ସାଙ୍ଗେ ନେଇକି ଗଲେ, ନେଇକି ପହଞ୍ଚେଇ ଦେଲେ। ନାରଦଙ୍କର ପାଦ ପୂଜା କଲେ ଉଷାବତୀ।
ତାପରେ ନାରଦ ଛାଡ଼ି ଦେଇକିନି ଚାଲିଗଲେ। ସବୁ ନାଟର ଗୋବର୍ଦ୍ଧନ। ସେଦିନଟା ସୁଖରେ କଟିଲା। ସକାଳୁ ଏଠି ଯୁଦ୍ଧ ହେଲା। ନାରଦ ସେଇଠୁ ଥାଇକି ସବୁ ଜାଣିପାରିବେ। କାରଣ ତୁମେ ଏଠି ଆନନ୍ଦରେ ବସିଛ, ତମ ପୁଅ ସେଠି ବନ୍ଧା ହେଇଛି କୋଉଠି? ନା ବାଣାସୁର ଘରେ। କିରେ କାହିଁକି? ନା ଭଲ ପାଇଛି ଉଷାକୁ, ଆଉ ସେ ଆଉ ଟିକେ ଛଳି କରିଦେଲା। କୃଷ୍ଣ ଭଗବାନ ସେ କଥା ଯାହା ହଉ, ଭଲ ପାଇବା କଥା ଯାହା ହଉ, କହିଲେ ହଉ ଚାଲ ଯିବା। ବାଣାସୁର ମରିବା କଥା। ଆଉ ସେଠୁ ଯାଇକି ରଖିଛି ବାଣ ମାରି ବନ୍ଧରେ ରଖିଛି। ଯାଇକି ପହଞ୍ଚିଗଲେ। ପହଞ୍ଚିଗଲେ ଯେମିତି ନାଗପାଶରେ ତ ବନ୍ଧନ କରିଥିଲା। ଯେତେବେଳେ କୃଷ୍ଣ ଭଗବାନ ଗଲେ, ଗରୁଡ଼ ଅଛି, ଗରୁଡ଼କୁ ଦେଖିକି ଆଉ କିଛି ଯୁଦ୍ଧ କରିବା ଦରକାର ନାହିଁ। ଗରୁଡ଼କୁ ଦେଖିକି ନାଗପାଶ ନାଗମାନେ ପଳେଇଲେ। କହିଲେ ଆରେ ଇଏ ସବୁ ଆମ ବଂଶ ବୁଡ଼େଇ ଦବ, ଦେଖିକି ପଳେଇଲେ। ଆଉ ଯୁଦ୍ଧ କରିବେ କଣ? କହିଲେ ଆକୁ କରିଥିଲା କିଏ? ଉଷା ଆନନ୍ଦ, ଅନିରୁଦ୍ଧ ଆନନ୍ଦ। କଣ ଥାଏ ଘର ଭିତରେ, ମୁଁ ବାଣାସୁର କଥା ତ ବୁଝେ। ବାଣାସୁର କତିକି ଗଲେ। ଆଉ ତେଣେ ନାରଦ ଭେଟେଇ ଦେଇକି ଶଙ୍କର ଭଗବାନ କତିରେ ଯାଇକି କଳି ନଥିଲେ ତ ତାଙ୍କୁ କଳି ସୃଷ୍ଟି କରିଦେବେ। ସିଏ ଯାଇକି କହିଲେ ତମ ଭକ୍ତଟା ସେଠି ଆଜି ଇଏ କୃଷ୍ଣ ଭଗବାନ ମାରିଦେବେ। କହିଲେ ମୋ ଭକ୍ତକୁ ମାରିଦେବେ? ଆଇଲେ ଏ ତ କହିଲେ ତ ବହୁତ କଥା ହବ। ପୂର୍ବରୁ ବାଣାସୁର ବଡ଼ ଭକ୍ତ, ବଡ଼ ଭକ୍ତ ପୂଜା କଲା। ଯାଇକି ପହଞ୍ଚିଗଲେ ଶଙ୍କର ଭଗବାନ। କହିଲେ ବର ମାଗେ। ବାଣାସୁର ତ ଗୋଟେ ବୀର। ଆଉ କହିଲେ ପ୍ରଭୁ, ମୁଁ ତ ଏକରେ ଗୋଟେ ବୀର, ଆଉ ମୁଁ ଏ ରାଜାମାନଙ୍କୁ ମୁଁ ତ ମୋ ଜୀବନରେ ତ ହାରିନି, ମୁଁ ତୁମ ସାଙ୍ଗରେ ଟିକେ ଯୁଦ୍ଧ କରନ୍ତି ହେଲେ ମୋ ବାହୁ ଗୁଡ଼ାକ ଟିକେ ପ୍ରସାରିତ ହୁଅନ୍ତା। କହିଲା ଅସୁର ମନେ ମନେ ଭାବିଲେ ଶଙ୍କର ଭଗବାନ। କହିଲା ଆର ରାକ୍ଷସ ବୁଦ୍ଧି। କହିଲା ହଉ ଠିକ ଅଛି, ତୁ ତ ମୋର ଧରମପୁତ୍ର, ପିତା ପୁତ୍ର ତ କୋଉଠି ଯୁଦ୍ଧ କରନ୍ତିନି, ଠିକ ଅଛି, ତୋ ବାହୁକୁ ଓପାଡ଼ିବେ ସେଇ ଶଙ୍ଖ ଚକ୍ରଧାରୀ ବିଷ୍ଣୁ ଓପାଡ଼ିବେ। ଆଗରୁ ଅଭିଶାପ ଅଛି ବାଣର ଝିଅ ପାଇଁ। ଆଇଲେ କୃଷ୍ଣ ଆଇଲେ, ଚକ୍ର ତ କାଟି ଦେଇଗଲେ, ଆଉ ତାଙ୍କର ଆଉ ପରିଶ୍ରମ କଣ ଅଛି? ସେଣେ ଯାଇକି ନାରଦ ଖବର ଦେଲେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ କହିଲେ ମୁଁ ଥାଉ ତ ଭୁଲି ଯାଇଛନ୍ତି ଭୋଳା ମହେଶ୍ୱର, ସେଇଥିଲାଗି ଆପଣମାନେ ଜାଣିଥିବେ ଭୁଲି ଯାଇଛନ୍ତି ବାଣକୁ ଅଭିଶାପ, ସେଇ ବର ସେଇ ଅଭିଶାପ ଦେଇଥିଲେ ବୋଲି। କହିଲେ ହଉ ଚାଲ। ସାଙ୍ଗେ ସାଙ୍ଗେ ଆଇଲେ, ଆସିକି ଦେଖିଲା ବେଳକୁ କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କଲେ। ନାରଦ ଦେଖିବ ହରିହର ଯୁଦ୍ଧ ଦେଖିବ, କୃଷ୍ଣ ସାଙ୍ଗରେ ଯୁଦ୍ଧ କଲେ। ପାରିବେ ନା, କେହି କାହାକୁ ପାରିବେ ନା, ଏକ ଆତ୍ମା ଏକ ଇଏ। ଆଉ ଯୁଦ୍ଧ ଚାଲିଛି, 3 ଦିନ ସେତେବେଳକୁ ଚାଲିଗଲାଣି। ନାରଦ କହିଲା ଅତି ହବାଟା ଭଲ ନୁହେଁ। ଯାଇକି କହିଲେ ଶଙ୍କର ଭଗବାନଙ୍କୁ, କହିଲେ ଆଚ୍ଛା ତମେ ବାଣାସୁରକୁ ଅଭିଶାପ ଦେଇଥିଲ ନା, ତମକୁ ଯୁଦ୍ଧ କରିବାକୁ ମାଗିଥିଲା? ଶଙ୍କର ଭଗବାନ କହିଲେ ହଁ। କହିଲେ ତମେ ଆଗରୁ ଟିକେ କହୁନା, ମୁଁ ଆସିନଥାନ୍ତି ଘରୁ। କହିଲା ମୁଁ ଏବେ ଫେରି ଯାଉଛି, ସେ ବାଣକୁ ମାରୁ।
ବାହୁ ଛେଦନ କଲା। ଯେତେବେଳେ ଅତି ଆର୍ତରେ ପାର୍ବତୀଙ୍କୁ ଡାକିଲା, ସେଇଠୁ ବାଣର ପାର୍ବତୀ ଶିବ ଭଗବାନ ଧର୍ମପାଲ ସେ ମା, ସେଇଠୁ ତାଙ୍କରି ଦୟାରୁ ଜୀବନଟା ରହିଲା। ସେ ବାହୁ ଛେଦନ ହେଇଥିଲେ, ତାପରେ ବାହୁ ଲଗେଇଦେଲେ, ତାପରେ ହେଲା, ତାପରେ ସମସ୍ତେ ଫେରି ଆସିଲେ। ସେଇଭଳି ପହଞ୍ଚି ଯାଇଛନ୍ତି ସଭା ଯାକ ମୋହ। ଏବେ ଆମେ ଫେରିଯିବା ବିଲଙ୍କା ରାମାୟଣକୁ। ସଭା ଯାକ ସବୁ ନା, ଏ ସୁନ୍ଦର ପୁରୁଷକୁ ମାରନା। କହିଲେ ଇଏ ଭିତରକୁ ପଶିଲା କିଏ? ହେ ଧର୍ମ ଦେବତା, ସମସ୍ତେ ମାରିବାକୁ ଡାକୁଥିଲେ ନା ଆଗରୁ, ଧର୍ମ ଦେବତା ଆସିକି ରକ୍ଷା କର। ବିପରୀତ କଥା। ରାଜାକୁ ସମସ୍ତେ ମନା କଲେ, କହିଲେ ନା, ଆକୁ ମାରନା। ରାଜା ବି ତାଙ୍କର ସାଙ୍ଗରେ ମୋହ କହିଲା, ସିଏ ଆ ମୁଣ୍ଡ କାଟିଲେ ମୋର କି ଯଶ ଅର୍ଜନ କରିବି? ସହସ୍ର ଶିରା ରାବଣ ଚିନ୍ତା କରୁଛି, କି ଯଶଟା ମୁଁ ଅର୍ଜନ କରିବି? ମୋର ବୋଧେ ମୃତ୍ୟୁ ସମୟ ହେଇଗଲାଣି। ସେଇଠି ନେଇକି ଆସିକି ଦେଖାଦେଲା। ଆଉ ଇଏ ଥାଉ, ଚିନ୍ତା କରିବା ପଛରେ। ଏ କଥା ଚିନ୍ତା କରିକି କିଛି କିଛି ଦିନ ବନ୍ଦୀ ଘରେ ତ ରହିବ ଆମରି ଇଏରେ। ଆଉ ରାଜା ଯାହା ଅର୍ଡର କରିବ ଗୋରୁ ଭଳିଆ ସମସ୍ତେ ମାନିବେ। ସମସ୍ତଙ୍କୁ କହିଲେ ଆକୁ ନେଇକି ବନ୍ଦୀ ଘରେ ରଖିଥା, ପରେ ଦେଖିବା। ଯେତେବେଳେ ରାଜା ଆଜ୍ଞା ଦେଲା, ବନ୍ଦୀ ଘରେ ନେଇକି ତାକୁ ରଖିଲେ। ହଜାର ହଜାର ବୀର ଜଗିଲେ, ହାତୀ ଫାତି ସବୁ ରଖିଲେ, କାଳେ କି ଆଙ୍କ ବଳରୁ ଅଧିକା ହେଇଯିବ। ସଙ୍କଟ ମୋଚନ ହନୁମାନଜୀ ଫଳମୂଳ ଆଣିକି ମର୍ଯ୍ୟାଦା ପୁରୁଷ ରାମକୁ ଖୋଜିଲା। ଖୋଜିଲା ବେଳକୁ ଆଉ କଣ ପାଏ, ମର୍ଯ୍ୟାଦା ପୁରୁଷ ରାମ ତ ଆସିକି ବିଲଙ୍କାରେ। କହିଲେ ଗଲେ କୁଆଡ଼େ? ବହୁତ ବ୍ୟସ୍ତ ଲାଗିଲା। କହିଲେ କୋଉଠି ନାହାନ୍ତି। ଆଉ ଶ୍ରୀରାମ ଶ୍ରୀରାମ ବୋଲି ଉଚ୍ଚ ସ୍ୱରରେ ଡାକିଲେ, ପ୍ରଭୁ ପ୍ରଭୁ ଡାକିଲେ, କେଣେ ଅଛ ଦେଖାଦିଅ। ଖୋଜି ଖୋଜି ହତାଶ। ସେତେବେଳକୁ ହାଲିଆ ଲାଗିଲାଣି। ଗୋଟେ ଜାଗାରେ ବସିଲେ ହନୁମାନଜୀ, ମନେ ମନେ ଚିନ୍ତା କଲେ, କହିଲେ ମତେ ଛାଡ଼ିକି ତ ଯିବା କଥା ନୁହଁ, ମୁଁ ଫଳ ପାଇଛି ନା, ମୋ ଉପରେ ରାଗିକି ପଳେଇଲେ ନା, ସିଏ ତ ରାଗି ନଥିବେ। ଯେତେ ଖୋଜିକି ଆଉ ପାଇଲାନି। ତାର ମୁଣ୍ଡ ଖରାପ ହବ। ସଙ୍କଟ ମୋଚନ ହନୁମାନଜୀ ଭୋ ଭୋ ହେଇକି କାନ୍ଦିଲା, ବହୁତ ବିଳାପ କରିକି କାନ୍ଦିଲା। କହିଲେ କୋଉ ସାଙ୍ଗେ ସାଙ୍ଗେ ମୁଁ ଫଳ ପାଇଁ ଗଲି, ଏଇଠି ବସିଥିଲେ, ଅଯୋଧ୍ୟାକୁ ପଳେଇଲେ କି? ବିଲଙ୍କା ରାଜାକୁ ଡରିକି ମାରିପାରିବେନି ବୋଲି। କହିଲେ ନା, ସିଏ ତ ଡରିବା ଲୋକ ନୁହନ୍ତି ନା, ବିଲଙ୍କାକୁ କିଏ ମାୟାରେ ନେଇଗଲା? ମାୟାରେ କେମିତି ନବ? ଆଉ କିଛି ଜାଣିପାରିଲେନି। ଏ ଚିନ୍ତା କରିକି ବହୁତ ବ୍ୟସ୍ତ ହେଲେ। ସେତେବେଳେ ସ୍ୱର୍ଗରୁ ଦୈବବାଣୀ ହେଲା, କହିଲେ ହନୁମାନ କି ଚିନ୍ତା କରୁଛ? କପଟରେ ରାକ୍ଷସ ବିଲଙ୍କାକୁ ନେଇଯାଇଛି। ଏକଥା ଚିନ୍ତା କଲେ, ବନ୍ଦୀ ଘରରେ ଅଛି, ଯଦି ପାରିବ ଯାଇକି ଉଦ୍ଧାର କର। ଖବର ପାଇଗଲା। କହିଲା ତୁ ତାପରେ ପୁଣି ଦୈବବାଣୀ ହେଲା, କହିଲା ତୁ ତ ଦେବ କାର୍ଯ୍ୟ ସାହାଯ୍ୟ କରିବୁ ବୋଲି ମର୍ଯ୍ୟାଦା ପୁରୁଷ ରାମକୁ ତୋର ଜନ୍ମ ଦେ, ଯାଇକି ଉଦ୍ଧାର କର। ଆଶ୍ଚର୍ଯ୍ୟ ହେଇଗଲା ସଙ୍କଟମୋଚନ ହନୁମାନ। ଭାବିଲା, କହିଲା, କାହିଁକି ମର୍ଯ୍ୟାଦା ପୁରୁଷ ରାମକୁ ମୁଁ ଛାଡ଼ିକି ଗନି? ନ ଯାଇଥିଲେ ଏତେ କଥା ହେଇନଥାନ୍ତା। କଣ ଆଉ ଜୀବନରେ କାର୍ଯ୍ୟ ଅଛି? ଆଉ କଣ ମୁଁ ଦେଖିପାରିମି? ସେ କୋଉଠି ଲୁଚେଇକି ରଖିଥିବ, କଣ କରିଥିବ? ହଉ, ଚେଷ୍ଟା କରେ। ଏ କଥା କହି ବ୍ରାହ୍ମଣ ବେଶ ଧରି କପଟରେ କହିଲା, ମୁଁ ତ ଗଲେ, ମୁଁ ତ ତିନିଥର ଠକିକି ଆସିଛି, ସମସ୍ତେ ମୋତେ ଚିହ୍ନି ଗଲେଣି, ଆଉ ଗୋଟିଏ ତଳ ପଡ଼ିବନି, ସବୁ ଘେରିଯିବେ, ଘେରିକି ଖଣ୍ଡିଆ ଖାବରା କରିଦେବେ, ମୁଁ ଆଉ ରାମକୁ ଖୋଜିମି କେତେବେଳେ? କପଟ ବ୍ରାହ୍ମଣ ବେଶ ଧରି, ଅତ୍ୟନ୍ତ ଦରିଦ୍ର, ଜୀର୍ଣ୍ଣ ଶୀର୍ଣ୍ଣ ଦେହ, ମୁଣ୍ଡରେ ପାଚିଲା ବାଳ, ଭଙ୍ଗା ଛତା, ଖଣ୍ଡେ ଛୋଟିଆ ବାଡ଼ି ଧରିକି ଧୀରେ ଧୀରେ ଚାଲିଲେ ସଙ୍କଟମୋଚନ। ଘର ପ୍ରତି ଘରରେ କହିଲେ, ଭିକାରୀ ବେଶ ନହେଲେ ସବୁ ଘର ଖୋଜିମି କେମିତି? ଆଉ ଖାଲି ଖାଲି ସବୁ ଘରକୁ ଗଲେ ମୋତେ ସନ୍ଦେହ କରିବେ। ଏକଥା ଚିନ୍ତା କରି ମାଗନ୍ତି ଯାଇକି ଭିକ। ଭିକ ମାଗନ୍ତି, ମର୍ଯ୍ୟାଦା ପୁରୁଷ ରାମକୁ ଖୋଜନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନଙ୍କ ଅନୁଗ୍ରହ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ ଏ ବିଲଙ୍କା ରାମାୟଣ କଥା। ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।